ଜର୍ମାନୀ ଦମ୍ପତି ଆଜି କଟକରେ ପହଞ୍ଚି ପୋଷ୍ୟ କନ୍ୟା ଗ୍ରହଣ କରିଛନ୍ତି। ଏହି ସମୟରେ କଟକ ଜିଲ୍ଲାପାଳଙ୍କ ସମେତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କଟକ ଚୌଦ୍ଵାରସ୍ଥିତ ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିରେ ପିତାମାତାଙ୍କ ଠିକଣା ନଥିବା ଏହି କୁନି ଝିଅଟି 10 ମାସ ହେଲା ରହିଆସୁଥିଲା। ଆଡ଼ପସନ୍ କେବଳ ଯେ ପିଲା ନଥିଲେ କରିବେ ତାହା ନୁହେଁ, ପିଲା ଥିଲେ ଆପଣ ଯଦି କାହାକୁ ଆଡ଼ପସନ୍ କରୁଛନ୍ତି ତେବେ ତାହା ଏକ ମହତ୍ କାମ ବୋଲି କହିବା ସହ ସେମାନେ ଆଡପ୍ଟ କରିଥିବା କୁନି ଝିଅଟିକୁ ଏକ ଭଲ ଭବିଷ୍ୟତ ଦେବାକୁ ସେମାନେ ଚେଷ୍ଟା କରିବେ ବୋଲି କହିଛନ୍ତି। ତେବେ କଟକ ଚୌଦ୍ଵାର ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିରେ ସାଇ ଶ୍ରୀମୟୀ ନାଁ ପାଇଥିବା ଏହି 10 ମାସର ଝିଅଟି ଏବେଠୁ ଜର୍ମାନୀ ଦମ୍ପତିଙ୍କ ପାଖେ ସାଇ ମୀନାକ୍ଷୀ ସାର୍ଭାମା ନାଁରେ ପରିଚିତ ହେବ। ଏହି ପୁରା ଆଡ଼ପସନ୍ ସେଣ୍ଟ୍ରାଲ ଆଡ଼ପସନ୍ ରିସୋର୍ସ ଅଥରିଟିର ନିୟମ ଅନୁଯାୟୀ ହୋଇଛି। କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ ମଧ୍ୟ ଶିଶୁଟିର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। Bureau report, Question Hour.